କରିବା ପୂର୍ବରୁ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଆଉ ଯଦି ଜବ୍ ରିଗାର୍ଡ଼ିଂ କିଛି କ୍ୱେରି ଅଛି, ଆପଣ କମେଣ୍ଟ ମାଧ୍ୟମରେ ଆପଣ ଲୋକେସନ୍, କ୍ୱାଲିଫିକେସନ୍ ଲେଖି ସେୟାର କରନ୍ତୁ। ଯଦି ସେଇ ଲୋକେସନରେ କୌଣସି ଜବ୍ର ଭ୍ୟାକେନ୍ସି ଅଛି, ଆମେ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇଦେବୁ। ତା ସହିତ ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଯାହା ବି ଜବ୍ ରିଗାର୍ଡ଼ିଂ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛୁ, ଏଇ କମ୍ପାନୀର ନିଜସ୍ୱ ଅଛି। ତ ସେଥିପାଇଁ କାହାକୁ ପଇସା ଦେବା ଦରକାର ନାହିଁ। ଆପଣ ଆପଣଙ୍କର ସମସ୍ତ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସହିତ ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି କିଛି କ୍ୱେରି ଅଛି, ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଆଉ ବହୁତ ସାରା ଇନଫର୍ମେସନ୍ ଅଛି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟରେ ପବ୍ଲିଶ ହେଇନି, ସେଇଟା ଆମେ ଆପଣ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଥୁଟ ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି ଓଡ଼ିଶାରେ। ଅଲରେଡ଼ି ମୁଁ ଦେଇଦେଇଥିଲି, ତଥାପି ଆଉ କିଛିଟା ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେଉଛି। ତ ରିଲେସନସିପ୍ ଅଫିସର ଆଉ ସିନିୟର ରିଲେସନସିପ୍ ଅଫିସର ପାଇଁ ଆପଣଙ୍କ ଏଠି ଭ୍ୟାକେନ୍ସି ଆସିଛି। କ୍ୱାଲିଫିକେସନ୍, ରିଲେସନସିପ୍ ଅଫିସର ପାଇଁ +2 ପାସ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ସିନିୟର ରିଲେସନସିପ୍ ଅଫିସର ପାଇଁ ମିନିମମ୍ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଛନ୍ତି, ଆପ୍ଲାଏ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯଦି male, female, fresher, experience, both candidate apply କରିପାରିବେ। ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ, ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ, ସେମାନଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ ଟୁ ହ୍ୱିଲର ଥିବା କମ୍ପଲସରି ଅଛି। ତ କେଉଁ କେଉଁ ଲୋକେସନ୍ ପାଇଁ ଏଠି ଆପଣଙ୍କ ଭ୍ୟାକେନ୍ସି ଆସିଛି ଏବେ ନା ଆପଣଙ୍କର ଅଲରେଡ଼ି ଜଗତପୁର ପାଇଁ, ଆପଣଙ୍କ କଟକର ଜଗତପୁର ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ଆସିଛି। ତା ସହିତ 15 ମାର୍ଚ୍ଚରେ ଜଗତପୁରରେ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ଅଛି ଆଉ 16 ମାର୍ଚ୍ଚରେ କଟକରେ ଅଛି। ଯେଉଁମାନେ କମେଣ୍ଟ ମାଧ୍ୟମରେ କଟକ ପାଇଁ ପଚାରିଥିଲେ, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି। ତ ଆପଣମାନେ ଦିଆଯାଇଥିବା ଆଡ୍ରେସରେ ଜଗତ ମୁଥୁଟ ଫାଇନାନ୍ସ ପ୍ରାଇଭେଟ ଲିମିଟେଡ୍, ଫାର୍ଷ୍ଟ ଫ୍ଲୋର, କେନ୍ଦ୍ରାପଡ଼ା ରୋଡ଼ରେ ଯେଉଁ ଅଛି, ଆପଣଙ୍କର ମେନ୍ ବ୍ରାଞ୍ଚରେ ଅଛି, ଆପଣଙ୍କର ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। ତ ଆପଣମାନେ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ତ କମ୍ପଲସରି। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, 3 ମନ୍ଥ ସାଲାରୀ ସ୍ଲିପ୍, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଦେଖନ୍ତୁ, ସାଲାରୀ ଏଠି କିଛି କୁହାଯାଇନି, କିନ୍ତୁ ଦେଖନ୍ତୁ, ଇନସେଣ୍ଟିଭ୍ ଅପ୍ ଟୁ 23,600 ରହୁଛି। କିନ୍ତୁ ତାହେଲେ ସେଇ ହିସାବରେ ଆପଣ ସାଲାରୀ ବହୁତ ଭଲ ଅଛି। ତ ସାଲାରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ ଯେମିତି employment benefit, PF, ESI, health insurance, life insurance, mobile allowance, fuel, performance based incentive, career growth ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ମୁଁ ଅଲରେଡ଼ି ମୁଥୁଟ ଫାଇନାନ୍ସର ଦେଇଦେଇଥିଲି ଯାହା ବି ଜବ୍ ରିଗାର୍ଡ଼ିଂ ଇନଫର୍ମେସନ୍ ଥିଲା। ତ କଟକରେ ଏବେ ପବ୍ଲିଶ ହେଇଛି, ଚେଷ୍ଟା କରନ୍ତୁ। ଯେଉଁମାନେ କଟକରୁ କମେଣ୍ଟ ମାଧ୍ୟମରେ ପଚାରିଥିଲେ ୱାକିଂ ଇଣ୍ଟରଭ୍ୟୁ କେବେ ରହୁଛି, କେଉଁ ଫାଇନାନ୍ସର, ତ ଏଇଟା ବହୁତ ଭଲ ଅପରଚୁନିଟି ଅଛି, ସେମାନେ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଫ୍ୟୁଜନ୍ ମାଇକ୍ରୋ ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ୱାକିଂ ଇଣ୍ଟରଭ୍ୟୁ ଅଲରେଡ଼ି କଣ୍ଟିନ୍ୟୁ ଅଛି, 13ରୁ 16 ମାର୍ଚ୍ଚ ପର୍ଯ୍ୟନ୍ତ ଅଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ରିପୋର୍ଟିଂ ଟାଇମ୍ 9:30ରେ ଅଛି, ଆପଣ ଚେଷ୍ଟା କରନ୍ତୁ। ରିଜନାଲ୍ ଅଫିସ୍ ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ ଆପଣ ୱାକିଂ ଇଣ୍ଟରଭ୍ୟୁ ଅଛି। କ'ଣ କ'ଣ ଡିଟେଲ୍ ଅଛି, ଚାଲ ଡିସ୍କସନ୍ କରିବା। ନା ପୋଷ୍ଟ ଆପଣ relationship officer, senior relationship officer ପାଇଁ ଅଛି। Qualification minimum +2 pass। Relationship officer ପାଇଁ ଆପଣ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଯଦି ସିନିୟର ରିଲେସନସିପ୍ ଅଫିସର ପାଇଁ ଆସୁଛନ୍ତି, ତାହେଲେ ଗ୍ରାଜୁଏସନ୍ କରିଥାନ୍ତୁ, ତାହେଲେ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ତ ଏଜ୍ 19ରୁ 35 ବର୍ଷ ମଧ୍ୟରେ ହେଇଥିବା ଦରକାର। Male, female, fresher, experience both candidate apply କରିପାରିବେ। ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ, ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ମଧ୍ୟ ଆପ୍ଲାଏ କରିପାରିବେ। ସାଲେରୀଟି ଦେଖନ୍ତୁ, 14,000 ପାଖାପାଖି ଆପଣଙ୍କର ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍, ଫ୍ରେସର ସମସ୍ତଙ୍କ ପାଇଁ ଅଛି। ତା ସହିତ salary negotiation for experience candidate। ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ସାଲାରୀ ମେ ବି ହାଇକ୍ ହେଇପାରେ। ତା ସହିତ ଫ୍ରେସରମାନଙ୍କ ପାଇଁ 14,000 ଟଙ୍କା ବହୁତ ଭଲ ସାଲାରୀ ଅଛି। ତ ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ job posting in home town, no job posting in home town। ତ ଆପଣଙ୍କର ହୋମ୍ ଟାଉନ୍ରେ ହେବନି, ଅଲଗା ଲୋକେସନ୍ରେ ହେବ। ତ ଏଠି କେଉଁ କେଉଁ ଲୋକେସନ୍ ପାଇଁ ଏଠି ଆପଣଙ୍କର ବାହାରିଛି ଦେଖନ୍ତୁ। ତ ବହୁତ ସାରା ଲୋକେସନ୍ ପାଇଁ ଆପଣଙ୍କର ବାହାରିଛି। ଦେଖନ୍ତୁ, ଯେମିତି ଆପଣଙ୍କର ବାଲିକୁଦା ଅଛି, ଏରସମା ଅଛି, ଚାନ୍ଦୋଳ ଅଛି, ମାନେ ପାଖାପାଖି ଆପଣଙ୍କର ପୁରୀ ଲୋକେସନ୍, କାକଟପୁର ଅଛି, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ତା ସହିତ ଆପଣଙ୍କ ଆଠଗଡ଼ ଅଛି, ତାଳଚେର ଅଛି, ଆସ୍କା ଅଛି, ପୁରୀ ଅଛି, ନିଆଳି ଅଛି, ନିରାକାରପୁର ଅଛି, ସାକ୍ଷୀଗୋପାଳ। ତ ଯେଉଁ ଲୋକେସନ୍ ପାଇଁ ଏଠି ଆପଣଙ୍କର ଏଠି ଅଲରେଡ଼ି ମୁଁ ଏଠି ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ତ ପାଖାପାଖି ବହୁତ ସାରା ଲୋକେସନ୍ ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ଆସିଛି। ତ ଯେଉଁମାନେ ଏଇ ଲୋକେସନ୍ରୁ ବିଲଙ୍ଗ କରୁଛନ୍ତି, ଯଦି ଆପଣମାନେ ଏଇସବୁ ଲୋକେସନ୍ରୁ ବିଲଙ୍ଗ କରୁଛନ୍ତି, ତ 14,000 ଟଙ୍କା ବହୁତ ଭଲ ସାଲାରୀ ଅଛି ଫ୍ରେସରମାନଙ୍କ ପାଇଁ। ଏକ୍ସପିରିଏନ୍ସ ମାନଙ୍କ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ତ ସାଲାରୀ ନେଗୋସିଏସନ୍ ଅଛି। ତ ଆପଣମାନେ ଚେଷ୍ଟା କରନ୍ତୁ ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। ତ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଡେଟ୍ ଆଡ୍ରେସ୍ ମୁଁ ଆପଣଙ୍କୁ କହିଦେଉଛି। ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ ଅଲରେଡ଼ି ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। ତ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, male, female, fresher, experience ସମସ୍ତଙ୍କ ପାଇଁ। ତା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, 3 ମନ୍ଥ ସାଲାରୀ ସ୍ଲିପ୍, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଯେଉଁମାନେ କମେଣ୍ଟ ମାଧ୍ୟମରେ ଯେଉଁ ଯେଉଁ ଲୋକେସନ୍ ପାଇଁ ପଚାରିଥିଲେ, ତ ମେଗା ରିକ୍ରୁଟମେଣ୍ଟ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଚେଷ୍ଟା କରନ୍ତୁ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ।
ସ୍ପନ୍ଦନ ଫୋର୍ଟିଫାଏ ଫାଇନାନ୍ସ ଲିମିଟେଡ୍ ତରଫରୁ ଗୋଟେ ୱାକିଂ ଇଣ୍ଟରଭ୍ୟୁ ଅଛି ଓଡ଼ିଶାରେ। ତ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆସିଛି ଓଡ଼ିଶା ରିଜନାଲ୍ ପାଇଁ ଆପଣଙ୍କର। ତ ଜବ୍ ପୋଷ୍ଟିଂ ରିଜନାଲ୍ HR ପାଇଁ ଅଛି। କ୍ୱାଲିଫିକେସନ୍ MBA in HR କରିଥିଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର ନା ଯେକୌଣସି MBA କରିଥିବେ, HRରେ ଆପଣ MBA କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆପଣଙ୍କ ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡ଼ିରେ, ଲୋକେସନ୍ ଅଲ୍ ଓଡ଼ିଶାରେ ହେବ, ଆପଣ ସିଭି ସେଣ୍ଡ କରିପାରିବେ। ତ ଆପଣ ଯଦି ସିଭି ସର୍ଟଲିଷ୍ଟେଡ୍ ହେଉଛି, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, 3 ମନ୍ଥ ସାଲାରୀ ସ୍ଲିପ୍, ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଏଠି ଆପଣଙ୍କର ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଦରକାର। ମିନିମମ୍ 3 ମନ୍ଥର, 3 ଇୟର୍ସର ଏକ୍ସପିରିଏନ୍ସ ଯଦି ଆପଣଙ୍କର HRରେ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ତ ଏଇଟା ଯେହେତୁ ଆଡ଼ମିନିଷ୍ଟ୍ରେଟିଭ୍ ପାଇଁ ରିକ୍ୱାର୍ଡ଼ ହେଉଛି, ତ ମିନିମମ୍ MBA କରିଥିଲେ ଆପ୍ଲାଏ କରିବେ। ସେଥିପାଇଁ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। କିନ୍ତୁ ଏଠି ଓନ୍ଲି ଫର୍ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ପାଇଁ ଅଛି। ତ ଆପଣଙ୍କ ରିଜନାଲ୍ HR ପାଇଁ ଆପଣଙ୍କ ଏଠି ଭ୍ୟାକେନ୍ସି ଆସିଛି। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ସିଭି ସେଣ୍ଡ କରିବା ପାଇଁ। ଆଉ ଆପଣଙ୍କର ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସିଭି ସେଣ୍ଡ କରୁଛନ୍ତି, ଦେନ୍ ଓଡ଼ିଶା, ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଲୋକେସନ୍ ଲେଖି ସିଭି ସେଣ୍ଡ କରନ୍ତୁ। ସାଲେରୀ ରେଟ୍ କିଛି କୁହାଯାଏନି, କାରଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ତା ଲାଷ୍ଟ ମନ୍ଥର ସାଲେରୀ ଉପରେ, ଲାଷ୍ଟ ଜବ୍ର ସାଲେରୀ ଉପରେ ଆପଣ ସାଲେରୀ, ପରଫର୍ମାନ୍ସ ବେସ୍ରେ ଇନସେଣ୍ଟିଭ୍, କ୍ୟାରିୟର ଗ୍ରୋର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। District Skill Development Employee Officer Dhenkanal ତରଫରୁ, ସ୍କିଲ୍ ଇନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟିଏ ପ୍ରୋଗ୍ରାମ ଆସିଛି, ଯେଉଁଟାକି ଆପଣଙ୍କ walk in interview for ground handling airport operation program ପାଇଁ ଆପଣଙ୍କର ଏଠି ଆସିଛି। ତ କ'ଣ ଜବ୍ ରୋଲ୍ ରହିବ, ଯେଉଁଟାକି ଏୟାର ଇଣ୍ଡିଆ ତରଫରୁ ଏଇଟା ଭ୍ୟାକେନ୍ସି ଆସିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଛି, ଯେଉଁଟାକି ଆପଣଙ୍କ ସ୍କିଲ୍ ଓଡ଼ିଶା ତରଫରୁ ଏଇଟା ରିକ୍ରୁଟମେଣ୍ଟ ଆସିଛି। ତ ପୋଷ୍ଟ କ'ଣ ରହିବ ନା ଆପଣ କଷ୍ଟମର ସର୍ଭିସ୍ ଏକ୍ଜିକ୍ୟୁଟିଭ୍ ବା ର୍ୟାମ୍ପ ଏକ୍ଜିକ୍ୟୁଟିଭ୍ ପାଇଁ ଆସୁଛି। ତ କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ 27 ବର୍ଷ ମଧ୍ୟରେ ହେଇଥିବା ଦରକାର। ମେଲ୍ ଫିମେଲ୍ ବୋଥ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ବହୁତ ଭଲ ଅପରଚୁନିଟି ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଆସିଛି। ତ ଏଇଟା ଆପଣଙ୍କ ଫ୍ରି ଅଫ୍ ପ୍ରୋଗ୍ରାମ ନାହିଁ। Duration of training program one month ରହିବ। ୱାନ୍ ମନ୍ଥ ପର୍ଯ୍ୟନ୍ତ ଆପଣଙ୍କ ଟ୍ରେନିଂ ରହିବ। ଦେନ୍ ଆପଣଙ୍କ ଟ୍ରେନିଂ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କର ତେଲେଙ୍ଗାନାରେ ପୋଷ୍ଟିଂ ରହିଛି। ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ତେଲେଙ୍ଗାନା ପାଇଁ ଏଠି ଆପଣଙ୍କର ପୋଷ୍ଟିଂ ରହିବ। ଜବ୍ ଲୋକେସନ୍ ଏୟାରପୋର୍ଟ ଦିଲ୍ଲୀରେ ରହିବ, ବେଙ୍ଗାଲୁରୁରେ ଅଛି, ହାଇଦ୍ରାବାଦରେ ଅଛି। ସରି, ଆପଣଙ୍କ ଟ୍ରେନିଂ ଲୋକେସନ୍ ଆପଣଙ୍କର ତେଲେଙ୍ଗାନା ରହିବ। ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ତେଲେଙ୍ଗାନାରେ ଆପଣଙ୍କର ଟ୍ରେନିଂ ରହିବ, ଜବ୍ ଟ୍ରେନିଂ, ଯେଉଁଟାକି ୱାନ୍ ମନ୍ଥ ପାଇଁ ରହିବ। ସେଥିରେ ଆପଣଙ୍କର ଫ୍ରି ଅଫ୍ କଷ୍ଟରେ ଆପଣ ଆପଣଙ୍କର ସମସ୍ତ ଗଭର୍ଣ୍ଣମେଣ୍ଟ ଆପଣଙ୍କର ରହିବା, ଖାଇବା ସମସ୍ତ ଖର୍ଚ୍ଚ ବହନ କରିବ। ତ ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି ୱାନ୍ ମନ୍ଥ ପାଇଁ ଟ୍ରେନିଂ, କିନ୍ତୁ ଟ୍ରେନିଂ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କର ଜବ୍ ପୋଷ୍ଟିଂ କେଉଁଠି ହେବ? ଏୟାରପୋର୍ଟ, କେଉଁ କେଉଁ ଏୟାରପୋର୍ଟରେ? ଦିଲ୍ଲୀ, ବାଙ୍ଗାଲୋର, ତିରୁବନନ୍ତପୁରମ, ରାଞ୍ଚି, ନୋଇଡ଼ା ଆଉ ବାଙ୍ଗାଲୋର, ହାଇଦ୍ରାବାଦରେ ଆପଣଙ୍କର ପୋଷ୍ଟିଂ ହେବ। ତ ଯେଉଁମାନେ ଢେଙ୍କାନାଳର ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉଟ୍ ଅଫ୍ ଓଡ଼ିଶା ଯାଇକିନା ଆପଣଙ୍କର ଜବ୍ କରିବା ପାଇଁ, ଆପଣଙ୍କର 15/5ରେ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ଆପଣ ଆପଣଙ୍କର ସମସ୍ତ ଡକୁମେଣ୍ଟ, ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେମିତି ସମସ୍ତ update CV with all education qualification certificate with Aadhaar card, PAN card ସହିତ ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ଜେରକ୍ସ କପି ଦୁଇଟା ସେଟ୍ ସହିତ ଆପଣଙ୍କର ଫଟୋ ଚାରିଟା କପି ସହିତ ଆପଣ 15 ମାର୍ଚ୍ଚ ରିପୋର୍ଟିଂ ଟାଇମ୍ 8ଟା ଅଛି। ତ 8ଟା ଭିତରେ ଚେଷ୍ଟା କରନ୍ତୁ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ତ ଯେଉଁମାନେ ଢେଙ୍କାନାଳରୁ କମେଣ୍ଟ ମାଧ୍ୟମରେ ପଚାରିଥିଲେ, ଏଇଟା ବହୁତ ଭଲ ଅପରଚୁନିଟି ଅଛି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏୟାରପୋର୍ଟର ଜବ୍ ଅଛି, ସାଲେରୀ ବହୁତ ଭଲ ରହିବ। ତ ସାଲେରୀ ଆପଣଙ୍କର ଜବ୍ ଉପରେ, ଜବ୍ ପରେ ଆପଣଙ୍କ ପୋଷ୍ଟିଂ ହେବ। ଫ୍ରି ଅଫ୍ କଷ୍ଟ ୱାନ୍ ମନ୍ଥର ଅଛି ଟ୍ରେନିଂ। ତ ଟ୍ରେନିଂ ପିରିୟଡ଼ ପରେ ଆପଣଙ୍କର ସାଲେରୀ ପ୍ୟାକେଜ୍ ମଧ୍ୟ ଆପଣ ଜାଣିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇଟା ଡିଷ୍ଟ୍ରିକ୍ଟ ଅଫିସ୍ ତରଫରୁ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସ୍ ଢେଙ୍କାନାଳ ତରଫରୁ ଅଛି। ତ ଢେଙ୍କାନାଳରେ ଆପଣ ୱାକିଂ ଇଣ୍ଟରଭ୍ୟୁ ହେବ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି walk in interview ground handling airport officer ପ୍ରୋଗ୍ରାମରେ ଆପଣଙ୍କର ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଚେଷ୍ଟା କରନ୍ତୁ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ଅଫିସର ଢେଙ୍କାନାଳ ଯେଉଁମାନେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସରେ ଆପଣ ଭିଜିଟ୍ କରି ଡାଇରେକ୍ଟ ସମସ୍ତ ଇନଫର୍ମେସନ୍ ପାଇବା ପାଇଁ। ତ ବହୁତ ଭଲ ଅପରଚୁନିଟି ଅଛି, ଚେଷ୍ଟା କରନ୍ତୁ। ଚେଷ୍ଟା କରିକି ଆପଣଙ୍କର କଣ୍ଟାକ୍ଟ କରନ୍ତୁ। ତ ସବୁ କରିକୁଲାମ୍ ଭିଟା ସହିତ ଆପଣ ଢେଙ୍କାନାଳର ଡିଷ୍ଟ୍ରିକ୍ଟ ଅଫିସର ସହିତ ଡାଇରେକ୍ଟ ମିଟ୍ କରିପାରିବେ ବା ଆପଣଙ୍କ ଏଠି କଣ୍ଟାକ୍ଟ ନମ୍ବର ଅଛି। ତ କଣ୍ଟାକ୍ଟ ନମ୍ବରରେ ନ କଣ୍ଟାକ୍ଟ କରି ଡାଇରେକ୍ଟ ସମସ୍ତ ଡକୁମେଣ୍ଟ ସହିତ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ। ଦେଖନ୍ତୁ, ଟାଟା ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି ଓଡ଼ିଶାର ସବୁ ଲୋକେସନ୍ ପାଇଁ। କ'ଣ ପୋଷ୍ଟ ଅଛି ନା ଲୋନ୍ ଅଫିସର, ବ୍ରାଞ୍ଚ ମ୍ୟାନେଜର ଆଉ କ୍ୱାଲିଟି ଏକ୍ଜିକ୍ୟୁଟିଭ୍ ପାଇଁ ଅଛି। ତ ଲୋନ୍ ଅଫିସର ପାଇଁ ଏଜ୍ 19ରୁ 30 ବର୍ଷ ଅଛି। କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ।
ତା ସହିତ ଆପଣଙ୍କର ଯଦି ଫ୍ରେସର ଅଛନ୍ତି, ତାହେଲେ +2 +3 pass compulsory ଅଛି। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, +2 ପାସ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ବହୁତ ଭଲ ସାଲାରୀ ଅଛି, 24,000 ଟଙ୍କା ପର୍ ମନ୍ଥ ସାଲାରୀ ଅଛି। ତା ସହିତ ଆପଣ ବ୍ରାଞ୍ଚ ମ୍ୟାନେଜର ପାଇଁ ଏଜ୍ 30 ବର୍ଷ ଅଛି। କ୍ୱାଲିଫିକେସନ୍ ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ସାଲାରୀ ଆପଣଙ୍କ ଲାଷ୍ଟ ଜବ୍ର ସାଲାରୀ ଉପରେ ହାଇକ୍ ହେଇକି ଆସିବ। କ୍ୱାଲିଟି ଏକ୍ଜିକ୍ୟୁଟିଭ୍ ପାଇଁ ଏଜ୍ 30 ବର୍ଷ ଅଛି। କ୍ୱାଲିଫିକେସନ୍ ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ। ତା ସହିତ ଆପଣଙ୍କର ସାଲାରୀ ମଧ୍ୟ ଏକ୍ସପିରିଏନ୍ସ ଏଠି ରିକ୍ୱାର୍ଡ଼ ଅଛି। ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଆପଣ ଏକ୍ସପିରିଏନ୍ସ ଥିଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ୱାକିଂ ଇଣ୍ଟରଭ୍ୟୁ କେବେ ଅଛି ନା 16 ମାର୍ଚ୍ଚ ଅଛି। ରିପୋର୍ଟିଂ ଟାଇମ୍ 9:30ରେ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଅଲରେଡ଼ି ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେଉଛି। ତ କେଉଁ କେଉଁ ଲୋକେସନରେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଅଛି ଆଉ କେଉଁଠି ପୋଷ୍ଟିଂ ହେବ। ତ ଡିଷ୍ଟ୍ରିକ୍ଟ ଆପଣଙ୍କର ଗଞ୍ଜାମ ରହୁଛି, ଢେଙ୍କାନାଳ, କଟକ ରହୁଛି, ବଲାଙ୍ଗୀର ଅଛି, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ପାଇଁ ଅଛି। ତ ଯେଉଁମାନେ ସବୁ କମେଣ୍ଟ ମାଧ୍ୟମରେ ପଚାରିଥିଲେ ଯେ ଏଇ ଲୋକେସନ୍ ପାଇଁ ଭ୍ୟାକେନ୍ସି ଅଛି, କୋରାପୁଟ ଆଉ କଟକ ପାଇଁ ପଚାରିଥିଲେ, ସେମାନଙ୍କ ପାଇଁ ବହୁତ ଭଲ ଅପରଚୁନିଟି ଅଛି। ତ ଯେଉଁମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କ ଲୋକେସନ୍, କେଉଁ କେଉଁ ଲୋକେସନରେ ଆପଣ ପୋଷ୍ଟିଂ ହେବ, ଏଠି ମଧ୍ୟ ଦିଆହେଇଗଲା। ଭେନ୍ୟୁ, ଇଣ୍ଟରଭ୍ୟୁ ପ୍ଲେସ୍ ମଧ୍ୟ ଦେଇଦେଲି। ୱାକିଂ ଇଣ୍ଟରଭ୍ୟୁ ଡେଟ୍ 16 ମାର୍ଚ୍ଚରେ ଅଛି, ରିପୋର୍ଟିଂ ଟାଇମ୍ 9:30ରେ ଅଛି। ତ ବହୁତ ଭଲ ଅପରଚୁନିଟି ଅଛି। ଟାଟା ତରଫରୁ ଏଇଟା ଆପଣଙ୍କ ରିକ୍ରୁଟମେଣ୍ଟ ଅଛି। ଦେଖନ୍ତୁ, ଏଠି ଅଲରେଡ଼ି ମୁଁ ଆଡ୍ରେସ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ତ କେଉଁ ଆଡ୍ରେସ୍ରେ ଆପଣ ୱାକିଂ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ହେବ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, male, female, fresher, experience ସମସ୍ତଙ୍କ ପାଇଁ। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଦିଆଯାଇଥିବା ଆଡ୍ରେସ୍ରେ ବ୍ରାଞ୍ଚର ମେନ୍ ଡିଷ୍ଟ୍ରିକ୍ଟର ବ୍ରାଞ୍ଚ ୱାଇଜ୍ ଆପଣଙ୍କର ଏଠି ଇଣ୍ଟରଭ୍ୟୁ ଅଛି। ତ ଆପଣଙ୍କ ପୋଷ୍ଟିଂ ଲୋକେସନ୍ ଅଲଗା ରହୁଛି, ତ ସେଇ ଡିଷ୍ଟ୍ରିକ୍ଟର ପୋଷ୍ଟିଂ ଲୋକେସନ୍ ଅଲଗା ରହିବ, କିନ୍ତୁ ଡିଷ୍ଟ୍ରିକ୍ଟର ମେନ୍ ବ୍ରାଞ୍ଚରେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ବନ୍ଧନ ବ୍ୟାଙ୍କ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି 16 ମାର୍ଚ୍ଚରେ ୱାକିଂ ଇଣ୍ଟରଭ୍ୟୁ ଅଛି। ପୋଷ୍ଟିଂ ରିଲେସନସିପ୍ ଅଫିସର ପାଇଁ ଏଠି ଭ୍ୟାକେନ୍ସି ଅଛି। କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନରେ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ 21ରୁ 32 ବର୍ଷ ହେଇଥିବା ଦରକାର ଆଉ ଫ୍ରେସର କ୍ୟାଣ୍ଡିଡେଟ୍ ମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଦେଖନ୍ତୁ, ସାଲାରୀ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ ଯେମିତି employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ କେଉଁ ଲୋକେସନ୍ ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ଆସିଛି ନା ପୋଷ୍ଟିଂ ଲୋକେସନ୍ ନର୍ଥ ଓଡ଼ିଶା ପାଇଁ ଆସିଛି, ଯେମିତି ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଆଉ କେଉଁଝର ଡିଷ୍ଟ୍ରିକ୍ଟ ପାଇଁ। ଆପଣମାନେ ଯଦି ଏଇ ଲୋକେସନରୁ ବିଲଙ୍ଗ କରୁଛନ୍ତି, ଆପଣ ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ଆପଣଙ୍କ ବାଲେଶ୍ୱର ମେନ୍ ବ୍ରାଞ୍ଚ, ଏଠି ଅଲରେଡ଼ି ଆଡ୍ରେସ୍ ଦେଇଦେଇଛି, ତ ବାଲେଶ୍ୱର ବ୍ରାଞ୍ଚରେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ହେଉଛି। ତ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, male, female ସମସ୍ତଙ୍କ ପାଇଁ। ତା ସହିତ ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ଦୁଇ ସେଟ୍ ଅପଡେଟ୍ ପାସ୍ ସମସ୍ତ ଡକୁମେଣ୍ଟର ପାସ୍ ଫଟୋ, ତା ସହିତ ଚାରୋଟି ପାସପୋର୍ଟ ସାଇଜ୍ ଫଟୋ ନେଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଚେଷ୍ଟା କରନ୍ତୁ ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ଆଉ ଜେରକ୍ସ କପି ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଦେଖନ୍ତୁ, OEG India ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣଙ୍କର ସୁନ୍ଦରଗଡ଼, ଓଡ଼ିଶା ପାଇଁ ଭ୍ୟାକେନ୍ସି ଆସିଛି। ଓନ୍ଲି ଫର୍ ଟେକ୍ନିକାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆସିଛି। ତ ଏଇଟା ଅପରେସନ୍ ମେଣ୍ଟେନାନ୍ସ ଆଉ ପାୱାର ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛି। ତ ରିକ୍ୱାର୍ଡ ମାନେ ଭ୍ୟାକେନ୍ସି ଅଛି ଗୋଟିଏ। ତ ମେକାନିକାଲ ମ୍ୟାନେଜର ପାଇଁ ଏଠି ଭ୍ୟାକେନ୍ସି ଆସିଛି। ମିନିମମ୍ 10 ଇୟର୍ର ଏକ୍ସପିରିଏନ୍ସ ଯଦି ଅଛି ମେକାନିକାଲ ଲାଇନରେ, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଯେକୌଣସି ଯେମିତି ବିଟେକ୍ ବା ଡିପ୍ଲୋମା କରିଥାନ୍ତୁ, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ସାଲାରୀ କିଛି କୁହାଯାଇନି, କାରଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ 10 ଇୟର୍ ଏକ୍ସପିରିଏନ୍ସ ମାନେ ଆପଣଙ୍କ ଏକ୍ସପିରିଏନ୍ସ ଉପରେ ଆପଣଙ୍କର ସାଲାରୀ ଡିପେଣ୍ଡ କରୁଛି। ତ ଏଇ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠି ଅଲରେଡ଼ି ଦେଖାହେଲା ଦେଇଦେଇଛି କ'ଣ କ'ଣ ଏକ୍ସପିରିଏନ୍ସ ଦରକାର, କେଉଁ ଲାଇନ୍ରେ ଆପଣଙ୍କର ଏକ୍ସପିରିଏନ୍ସ ଦରକାର। ଯଦି ଆପଣ ସବୁ ଏଇ ଲାଇନ୍ ଟ୍ରେଡ଼୍ରେ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ମେଣ୍ଟେନାନ୍ସରେ ଅଛି, ତ ଆପଣଙ୍କର ଯଦି ଅଛି, ଆପଣମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କର ଏଠି ଦିଆହେଲା, ସାଲାରୀ କିଛି କୁହାଯାଇନି। ତ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ସିଭିକୁ ଇମେଲ୍ ଆଇଡ଼ିରେ ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଓନ୍ଲି ଫର୍ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍, ସେମାନେ ଚେଷ୍ଟା କରନ୍ତୁ ସିଭି ସେଣ୍ଡ କରିବା ପାଇଁ। ତ ଅନନେସେସରି କଣ୍ଟାକ୍ଟ କରନ୍ତୁନି, କାରଣ ଅଲରେଡ଼ି ଇନଫର୍ମେସନ୍ ଦିଆଯାଇଛି ଓନ୍ଲି ଫର୍ ସିଭି ସେଣ୍ଡ କରିବା ପାଇଁ।
ଦେଖନ୍ତୁ, ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ଲିମିଟେଡ୍ ତରଫରୁ ଏଠି ଗୋଟେ ଜବ୍ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଅନୁଗୁଳରେ ଆପଣଙ୍କୁ ପୋଷ୍ଟିଂ ଅଛି। ତ ଭ୍ୟାକେନ୍ସି ୱାଇଜ୍ ଆପଣଙ୍କ ଏଠି fitter, welder, electrician, mechanical operator, safety officer ପାଇଁ ଆପଣଙ୍କର ଯାହା ବି ଭ୍ୟାକେନ୍ସି ଅଛି ଦେଇଦେଇଛି। ଆଉ ସବୁ ପୋଷ୍ଟ ପାଇଁ minimum 3 to 5 year experience ଅଛି। ତା ସହିତ ସାଲେରୀ ରେଞ୍ଜ ମଧ୍ୟ ଆପଣଙ୍କର ଏଠି ପ୍ରୋଭାଇଡ଼ କରିଦେଇଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେଖନ୍ତୁ, ଏଠି ଅଲରେଡ଼ି ଏଚ୍ଆର୍ଙ୍କର ଇମେଲ୍ ଆଇଡି ଅଛି। ତ ଆପଣ ଆପଣଙ୍କର ପୋଷ୍ଟ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଡିସିପ୍ଲିନ୍ ଟ୍ରେଡ୍ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଦେଇଛି, ଏକ୍ସପିରିଏନ୍ସ ଆଉ ସାଲେରୀ ଦେଇଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ସିଭି ସେଣ୍ଡ କରନ୍ତୁ। ଦେଖନ୍ତୁ, ସ୍ପନ୍ଦନ ତରଫରୁ ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି 16 ମାର୍ଚ୍ଚରେ ୱାକିଂ ଇଣ୍ଟରଭ୍ୟୁ ଅଛି, 9ଟାରୁ 4ଟା ପର୍ଯ୍ୟନ୍ତ ଅଛି। ଫ୍ରେସର, ଏକ୍ସପିରିଏନ୍ସ ବୋଥ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ, ଆପଣଙ୍କର ଏଜ୍ 18ରୁ 27 ବର୍ଷ ହେଇଥିବା ଦରକାର। ତା ସହିତ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଟୁ ହ୍ୱିଲର ଥିବା ନିହାତି ଦରକାର। ତ ଆଉ ତା ସହିତ ଏଇ ଜବ୍କୁ ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ ନାହିଁ। ତ ସାଲେରୀ ବହୁତ ଭଲ ଅଛି। ପୋଷ୍ଟ ଆପଣଙ୍କ ଲୋନ୍ ଅଫିସର ହେବ। କ୍ୱାଲିଫିକେସନ୍ ଗ୍ରାଜୁଏସନ୍, +2, ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ତ ସାଲେରୀ ଆପଣ 13,000 ଟଙ୍କା ପର୍ ମନ୍ଥ। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବ। ତ ମେଗା ରିକ୍ରୁଟମେଣ୍ଟ ଡ୍ରାଇଭ୍ ଅଛି। ତ ଲୋକେସନ୍ ୱାଇଜ୍ ଆପଣଙ୍କ ଏଠି ମୁଁ ପ୍ରୋଭାଇଡ଼ କରିଦେଉଛି ଡିଟେଲ୍, କେଉଁ କେଉଁ ଲୋକେସନ୍ ପାଇଁ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର ଏଠି ଦେଖନ୍ତୁ, ଅଲରେଡ଼ି ଦେଇଦେଇଛି। ତ କେଉଁ କେଉଁ ଲୋକେସନ୍ ପାଇଁ ଅଛି ଦେଖନ୍ତୁ। ଜଗତସିଂହପୁର ପାଇଁ ଅଛି, ବାଲିକୁଦା, ଜଗତସିଂହପୁର, ଜଗତସିଂହପୁର, ଦେନ୍ ଜଗତସିଂହପୁର ଟୁ, ରଘୁନାଥପୁର ପାଇଁ ଅଛି, ରାହାମା ପାଇଁ ଅଛି, କଟକ ଲୋକେସନ୍ ପାଇଁ ଅଛି, ଜଗତପୁର ପାଇଁ ଅଛି, ଚୌଦ୍ୱାର କଟକ ପାଇଁ ଅଛି, ବାଙ୍କି ପାଇଁ ଆପଣଙ୍କର ଭ୍ୟାକେନ୍ସି ଅଛି, କଳାପଥର ଆପଣଙ୍କର ଖୋର୍ଦ୍ଧା ପାଇଁ ଅଛି, ଆଠଗଡ଼ କଟକ ପାଇଁ ଆପଣଙ୍କର ଅଛି, ଆଉ ନୂଆପଟଣା ପାଇଁ ଆପଣଙ୍କର କଟକ ନୂଆପଟଣା ପାଇଁ ଅଛି, ବଡ଼ମ୍ବା ପାଇଁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଅଛି। ତା ସହିତ ଆପଣଙ୍କର କଟକର ବିଞ୍ଜାର ବାଲିଝରି ପାଇଁ ଆପଣଙ୍କର ଅଛି, ଆଉ ନରସିଂହପୁର, ଆପଣ କଟକର ନରସିଂହପୁର ଯେଉଁମାନେ ବିଲଙ୍ଗ କରୁଛନ୍ତି ସେମାନଙ୍କ ପାଇଁ ଅଛି। ତ ଏଠି ଅଲରେଡ଼ି ମୁଁ ଆପଣଙ୍କର ଆଡ୍ରେସ୍ ପ୍ରୋଭାଇଡ଼ କରିଦେଲି। ତ ବହୁତ ଭଲ ସାଲେରୀ ଅଛି, ଓନ୍ଲି ଫର୍ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତ ସାଲେରୀ ତ ଆପଣଙ୍କର ଜାଣିଗଲେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେଖନ୍ତୁ, ଏଠି ଲୋକେସନ୍ ମୁଁ ଆଉଥରେ ଆପଣଙ୍କୁ ଦେଇଦେଉଛି। କଟକର ଯେଉଁମାନେ କମେଣ୍ଟ ମାଧ୍ୟମରେ ପଚାରିଥିଲେ କଟକ ଆଉ ଜଗତସିଂହପୁର ପାଇଁ, ଆପଣଙ୍କର ଖୋର୍ଦ୍ଧା ପାଇଁ, ତ ପାଖାପାଖି ସବୁ ଲୋକେସନ୍ ପାଇଁ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ଆପଣମାନେ ଯଦି ଏଇ ସବୁ ଲୋକେସନରୁ ବିଲଙ୍ଗ କରୁଛନ୍ତି, ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଯଦି କିଛି କ୍ୱେରି ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। ତ ସମସ୍ତ ଡକୁମେଣ୍ଟ ସହିତ ଯେମିତି update CV with all education qualification certificate with Aadhaar card, PAN card, driving licence compulsory, fresher, experience ସମସ୍ତଙ୍କ ପାଇଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଦିଆଯାଇଥିବା ଆଡ୍ରେସରେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କିନ୍ତୁ ବହୁତ ଭଲ ସାଲେରୀ ଅଛି, 13,000 ଟଙ୍କା ପର୍ ମନ୍ଥ ଅଛି। ଯଦି ଜବ୍ ରିଗାର୍ଡ଼ିଂ କିଛି କ୍ୱେରି ଅଛି, ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। ତ ମେଗା ରିକ୍ରୁଟମେଣ୍ଟ ଫର୍ ଓଡ଼ିଶା, କଟକ ଆଉ ଆପଣଙ୍କର ଜଗତସିଂହପୁର ପାଇଁ ଅଛି। ତ ଯେଉଁମାନେ କମେଣ୍ଟ ମାଧ୍ୟମରେ ପଚାରିଥିଲେ, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ଅପରଚୁନିଟି ଅଛି। ଚେଷ୍ଟା କରନ୍ତୁ ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ। ଦେଖନ୍ତୁ, ଉଜ୍ଜୀବନୀ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ଲୋନ୍ ଅଫିସର ବା ମାଇକ୍ରୋ ବ୍ୟାଙ୍କିଂ ପାଇଁ ଆସିଛି। ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ା ପାଇଁ ଆସିଛି। ତ ଯେଉଁମାନେ ଏହିସବୁ ଲୋକେସନରୁ ବିଲଙ୍ଗ କରୁଛନ୍ତି, male, female, fresher, experience both candidate apply କରିପାରିବେ। ରିକ୍ରୁଟମେଣ୍ଟ କ'ଣ ଅଛି? କ୍ୱାଲିଫିକେସନ୍ ମିନିମମ୍ +2 ପାସ୍ ବା ଗ୍ରାଜୁଏସନ୍ କରିଥାନ୍ତୁ, ଯେକୌଣସି ଏନି ଡିସିପ୍ଲିନ୍ ଆପଣ ଆପ୍ଲାଏ କରିପାରିବେ। Eligibility 2 to 3 year experience in individual loan ଆଉ ଗ୍ରୁପ୍ ଲୋନ୍ ଉପରେ ଯଦି ଆପଣଙ୍କର ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ଆପ୍ଲାଏ କରିପାରିବେ। ଫ୍ରେସର ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଜ୍ 28 ବର୍ଷ ଭିତରେ ହେଇଥିବା ଦରକାର। ତ ସାଲାରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଅଲରେଡ଼ି ମୁଁ ଇଣ୍ଟରଭ୍ୟୁ ଆଡ୍ରେସ୍ ଦେଇଦେଇଛି। ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, experience certificate, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଡ୍ରେସ୍ରେ ମଧ୍ୟ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ବା ଆପଣଙ୍କର ଲୋକେସନ୍ ଓଡ଼ିଶା, ଦେନ୍ ଆପଣଙ୍କର ଯେଉଁ ଲୋକେସନ୍ ଅଛି, ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ାରୁ ଆପଣ ବିଲଙ୍ଗ କରୁଛନ୍ତି, ଲୋକେସନ୍ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେବେ ଆପଣ ଆପଣଙ୍କ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କିନ୍ତୁ ଯେହେତୁ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି, ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ସମସ୍ତ ଡକୁମେଣ୍ଟ ସହିତ ଦିଆଯାଇଥିବା ଆଡ୍ରେସରେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଦେଖନ୍ତୁ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଯାହା ବି ଜବ୍ ରିଗାର୍ଡ଼ିଂ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛୁ, ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି।
ସେଥିପାଇଁ କାହାକୁ ପଇସା ଦେବା ଦରକାର ନାହିଁ, ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଯଦି କିଛି କ୍ୱେରି ଅଛି, କମେଣ୍ଟ ମାଧ୍ୟମରେ ପଚାରିପାରିବେ। ସେଥିପାଇଁ ଯଦି ଆପଣମାନେ ଜବ୍ ସର୍ଚ୍ଚ କିଛି କ୍ୱେରି ଅଛି, ଆପଣ ଜଣାନ୍ତୁ ଆମକୁ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସେହିପରି ଏହିପରି ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। Thank you for watching our channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନ୍ରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.